ଶୁଣି କଇ ରାବଣରେ କେତେ କରୁ ବଡ଼। ଶୁଣି ବୋଲଇ ରାବଣରେ କେତେ କରୁ ବଡ଼। ପୁତ୍ରକୁ ବାନ୍ଧି ଆଣିଲା, ବାନ୍ଧି ଆଣିଲା। କରୁଥାଉ କେମିତି ଜାଣ, କିଛି କରୁଥାଉ। ତୋ ବଂଶ ମାରିବି, ସ୍ୱାଧୀନତା ତୋ ବଂଶ ମାରିବି। ନୃପତି କୁଳ। ଦେବଙ୍କର ରାଜା ଆଜ୍ଞା ପାଇ ବୀର ଯେ ଘେନି ତୀକ୍ଷ୍ଣ ଶିବ। ମାନସ ଖଣ୍ଡ ତିନି ଖଣ୍ଡ ହୋଇଲା, ତିନି ଖଣ୍ଡ ହୋଇଲା। ପୁରାଣ ତୁଟିଲା ତାର ଦେଖି ଅସୁର, ପୁରାଣ ତୁଟିଲା ତାର। ଗୁରୁଜେ ପିଟିଲା ପୁର ହେ ଶିରପତି ହନୁମାନ। ମୁଣ୍ଡେ ବାଜିଣ ଅଗ୍ନି ଜଳି ଉଠିଲା, ଅଗ୍ନି ଜଳି ଉଠିଲା। ଗୁରୁଜ ହୋଇଲା ତୁମ ଭରେ ବିକ୍ରମ, ଗୁରୁଜ ହୋଇଲା ତୁମ। ଗୁରୁ ବଚନ କଠିନ। ପାରୁତ ହସ୍ତ ମାର ଆକୁ। କଟକେ ବୁଢ଼ ଆଶ୍ରେ କରିଛି ତାହା। ଲଙ୍କା କଟକେ ବୁଲାଇ ମାର ଯେ ମରାଅ। ଆଜ୍ଞା ପାଇ ପ୍ରସ୍ତ ହନୁକୁ ଘେନି ଗଲା। ଲଙ୍କାପୁରେ ବୁଲାଇଣ ମାର ମରାଇଲା। ଏ ବୋଲଇ କପି ମୋର ପିତାକୁ ମାଇଲୁ, ଏ ବୋଲଇ ମଉଳାକୁ କିମ୍ପା ନାଶ କଲୁ। ଏହି ରୂପେ ଲଙ୍କା ଲୋକେ କହନ୍ତି ମାରନ୍ତି। କଲା ପ୍ରାୟ ଆଖି ବୁଜି କରନ୍ତି ମାରୁତି। ଦେଖିଣ ପ୍ରସ୍ତ ବୀର ଆନନ୍ଦ ହଇଲା। ରାଜାର ଛାମୁକୁ ଏବେ ନେବା ବୋଇଲା। ଶୁଣିଣ ଅସୁରେ ଯେ ଆଣନ୍ତି ଗୋ ସରାଇ। ରାଜସିଂହ ଦ୍ୱାରେ ଯେ ହନୁକୁ ଗଲେ ନେଇ। ହନୁକୁ ରଖି ପ୍ରସ୍ତ ଭିତରକୁ ଗଲା। ରାବଣକୁ ବୋଲଇ ସେ କପି ଏବେ ମଲା। ଶୁଣି କରି ରାବଣ ଯେ ହୋଇଲା ଆନନ୍ଦ। ରାମକୁ ଘେନି ଆସ ବୋଇଲା ଦଶ କନ୍ଦ। ରାଜା ଆଜ୍ଞା ପାଇଣ ପ୍ରସ୍ତ ଘେନି ଗଲା। ରାବଣ ଛାମୁରେ ନେଇ ହନୁକୁ ସେ କଲା। ହନୁକୁ ଦେଖିଣ କୋପେ ବୋଲଇ ରାବଣ। ଏମନ୍ତେ ବୋଲା କପି କରୁଥିଲା ଟାଣ। ଏମା ଶୁଣି ହନୁମନ୍ତ ଉଠିଣ ବସିଲା। ରାବଣ ମୁଖକୁ ଚାହିଁ ଅଳପ ହସିଲା। ଦେଖୁ ଅନନ୍ତରେ କଥା ଶୁଣ ଗୋ ପାର୍ବତୀ।
ତୀର ଗତି। ଆଗ ବୈଦେହୀ ଆମ୍ଭର ବଚନ। କପି ସଙ୍ଗେ ତୁମ୍ଭେ ଭାଳୁଥିଲ ପୁଣ। ସେହି କପି ଲଙ୍କାରେ ଅନେକ ଦ୍ୱନ୍ଦ୍ୱ କଲା। ଇନ୍ଦ୍ରଜିତ ନାଗ ପାଶେ ବନ୍ଧନ ହୋଇଲା। ଶୁଣି ଜାନକୀ ଯେ ହୋଇଲେ ମଉନ।